ସିତୁ। ତ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛି, ବିନ୍ଦାସ ଥିବେ। ତ ଏବେ ଯେମିତି ଆମର ଡେକୋରେଟ୍ ଚାଲିଛି, ଆଉ ମୁଁ ଏବେ କମ୍ପ୍ୟୁଟର ସାରିକି ଆସିଲି ଗାଁକୁ। ଦେଖୁଥିବେ, ପିଲା ସମସ୍ତେ ଏପଟେ ଅଛନ୍ତି ସମସ୍ତେ। ଆଜି କଣ ଯାଇନଥିଲେ? କଣ ଯାଇନ? କେହି ନଥିଲେ ନା? ତାଇ ଆମର ପିଲା କ୍ଲବରେ ମିନିମମ୍ ଅଛନ୍ତି 90 ଜଣ ପରେ, କିନ୍ତୁ କାମ କଲାବେଳକୁ ଆଜି ଦେଖୁଛନ୍ତି ଯେମିତି ଟୋଟାଲ 20 ଜଣ ବି ଯାଇନଥିଲେ। ସେଇ 20 ଜଣଙ୍କ ଭିତରୁ ପୁଣି ସିଏ କହିବ, ମାନେ ବାଦ ଖୋଜା ଖୋଜି ଆମର, ସିଏ କଣ ପାଇଁ ଯାଉନି, ସିଏ କଣ ପାଇଁ ଯାଉନି। ତ ଏମିତି ହେଲେ କାମ ହେଇପାରିବନି। ତ ଚାଲନ୍ତୁ ଯିବା, ଦେଖିବା ଏବେ କାମ ଷ୍ଟାର୍ଟ ହେବ ଆଉ କିଏ କିଏ ଆଜି ଯାଉଛନ୍ତି। ଆଉ ଦୟାକରିକି ମୁଁ ଆମ ଭିଡ଼ିଓରେ କହୁଛି, ଯେଉଁମାନେ ଆମ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଗାଁରେ ତମେ ଅଛ, ଦୟାକରି କାମକୁ ଆସ। ତମେ ଲାଗିଲେ କାମ ବହୁତ ଶୀଘ୍ର ହେବ। ଆଉ ଦୟାକରିକି ପୂଜା ଚାନ୍ଦାଟା ଶୀଘ୍ର ଦେଇଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟ ନିହାତି ଜଣେଇ ଆଜିର ଭିଡ଼ିଓଟା କେମିତି ଲାଗିଲା। ତାହେଲେ ଦେଖୁଥିବେ, କାଲି ଯେମିତିକି ଆମେ କାମ ଚାଲିଥିଲା, କାଲି ଟୋଟାଲ୍ କାମ ହେଇଛି ଏତିକି, ମାନେ କେବଳ ଉପର କାମ ହେଇଛି। ଆଉ କାଲି ଯେମିତି ସନ୍ଧ୍ୟା ହେଇଗଲା, ତାପରେ ଗାଁରେ ଲାଇନ୍ ଭୋଲ୍ଟେଜ୍ ନଥିଲା। ଲାଇଟ୍ ଆସିଲା କାମ ହେବା ପାଇଁ, କିନ୍ତୁ ଭୋଲ୍ଟେଜ୍ ନଥିଲା ଯେହେତୁ, ସେଥିପାଇଁ ଆମେ କାମ ବନ୍ଦ କରିକି ପଳେଇଲୁ। ତ ଚାଲନ୍ତୁ ପଚାରିବା, ମିଥୁନ ଗୋଟେ ଆଇଡ଼ିଆ ଦେଇଛି ଡେକୋରେଟ୍ କରିବାକୁ। ତ ଆପଣଙ୍କ ଆଇଡ଼ିଆଟା ଟିକେ କହିବେ।
ବର୍ତ୍ତମାନ ଆମର ହବ ମୁଣ୍ଡିଆ, ମାନେ ଗୁମ୍ଫା। ଗୁମ୍ଫା ଭିତରେ ଆମର ସେଇଠି ବୋଲି ଯାଇ ହବ ଗୁମ୍ଫା। ଆମର ମହାପ୍ରଭୁ ସେଇଠି ଏଇଟା ପୁରା ମୁଣ୍ଡିଆ କରାହେବ, ଜଙ୍ଗଲ ପୁରା ଶେଷ ବହି।
ତ ଚାଲ, ଏମିତି କଥା କହିଲେ କିଛି ହବନି, କାରଣ ଅନିଲ ଫଟୋଟା ଦେଖିଲୁ ଟିକେ କ୍ଲବର। ତ ଦେଖନ୍ତୁ, ଆମ କ୍ଲବରେ ଅଛି ଏବେ 72 ଜଣଙ୍କର ଫଟୋ ଏଇଠି। ଆଉ ଏବେ ଛୋଟ ପିଲା ଯେମିତି ବହୁତ ଆଡ୍ ହେଇଛନ୍ତି, ସମସ୍ତଙ୍କୁ ମିଶେଇଲେ 120 ପାଖାପାଖି ପିଲା ହେବେ। ତାପରେ ଆମେ ଆସିଛୁ କେତେ ଜଣ ଦେଖନ୍ତୁ, 1, 2, 3, 4, 5, ମୁଁ ଆଉ ରାଜା ଆସିଛି। ତ ଏମିତି କାମ ହବ। ତ ଅନିଲ, ଯୋଉମାନେ ଆସିନାହାନ୍ତି ତାଙ୍କୁ ଟିକେ
ମୁଣ୍ଡିଆ କଣ ଏତିକିରେ କରାହବ କି?
ଯୋଉମାନେ ଆସିନାହାନ୍ତି ତାଙ୍କେ ଜି ମରାର।
ତ ଚାଲନ୍ତୁ, ଆଉ ଆମେ ଆମମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ଡେକୋରେଟ୍ କରିବା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖୁଥିବେ, ବହୁତ ବଡ଼ ଠକ ଠକର ଶେଷ। ତାକୁ ଗଲା ଆସ କାମ କରିବାକୁ, ସେ କହୁଛି ନାଇଁ, ମୁଁ ଏବେ ଗାଡ଼ି ସର୍ଭିସିଂ କରିବାକୁ ଯିବି। ଆଉ ଏମିତି କାମ ହବ ଆଉ।
ଏମିତି ଜଣେ ଯିବ, ଲୋକ ଏମିତି ଯିବେ ଦେଖିବାକୁ। ହଁ, ଏମିତି ଗଲେ ବାଉଁଶ ଏମିତି ବଡ଼ ସାଇଡରେ ପଡ଼ିଲେ ପାଲ ପଡେ ନା ଉପରେ ପାଲ ଖାଲି ରହିବ, ମେଘ ପକେଇଲେ ହେନ୍ତା ସେ
ପାଲ ଆଣିବା।
ତାଙ୍କ ଡିସିସନ୍ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି, ମୋତେ ଲାଗୁନି ଆମର କାମ ହେଇପାରିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା ଆଜିର କାମ କେତିକି ହେଉଛି। ଆଉ ମପା ଚାଲିଛି ସବୁ ଠିକ୍ ସେ। ମପା ସରିଲା ପରେ ଖୋଳା ହବ ଗୁମ୍ଫା କାମ। ଆମେ ଏତିକି ଜଣ କରିବୁ। ତ ଦେଖିବା କାମ ସକ୍ସେସ୍ ହେଉଛି କି ନାହିଁ। ଗେଟ୍ ପାଇଁ ଆମକୁ ସମାନ ସାଇଜ୍ର ଦୁଇଟା ବାଉଁଶ ଦରକାର। ତମେ ଆସିଛୁ ଆଣିବାକୁ? ହଁ, ଗଣ୍ଠି। ତ 3 ଘଣ୍ଟା 4 ଘଣ୍ଟା ପରିଶ୍ରମ ପରେ ଟୋଟାଲ କାମ ହେଇଛି ଏତିକି।
କିଛି କାମ କରିବା ନାହିଁ, ଘରକୁ ଯିବି ଭାତ ଖାଇବି ବୋଲି ପ୍ଲାନ୍ କରାହଉଛି ଆଉ କିଛି।
ପ୍ଲାନ୍ କରାହଉଛି। ଟାଇମ୍ କେତେ ହେଲାଣି?
ଟାଇମ୍ ଯେତେଟା ହଉ କାମ
2ଟା ହେଲାଣି ଟାଇମ୍। ଭାଇ, ଆମେ ଟୋଟାଲ ଅଛୁ ଦେଖନ୍ତୁ, ଜଣେ, ଦୁଇ ଜଣ, ତିନି, ଚାରି, ଟୋଟାଲ ସାତ ଜଣ ଆମେ ଅଛୁ। ତ କାମ କରାହେଲାଣି, ସିଏ କହୁଛି ଆହୁରି କରିବାକୁ।
ନାଇଁ।
ମଣିଷ ଜୀବନ ଟିକେ ରେଷ୍ଟ ଦରକାର କି ନାହିଁ? ତ ଦେଖୁଥିବେ ବଡ଼ ଆମର। ମୁଁ ଏବେ କିଛି ଭିଡ଼ିଓରେ କହିବିନି, ଟୋଟାଲ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିବେ କେମିତି ହେଉଛି। ଚାଲନ୍ତୁ, ଏବେ ଯାହା ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ 4ଟା ବେଳକୁ ଆସି ପୁଣି ଥରେ କାମ ଷ୍ଟାର୍ଟ ହେବ। ପ୍ରଶ୍ନ ପାଇଁ ଆମେ ଉପରଳି ଆସି ପହଞ୍ଚି ଯାଇଛୁ ପଡ଼ିଆ ପାଖରେ। ଦେଖୁଥିବେ, ଆମେ ମିଥୁନୁ ମୁଁ ଯାଇଥିଲୁ ରସି ଆଣିବାକୁ ବଜାରକୁ, କିନ୍ତୁ ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଟାଇମ୍ ହେଲାଣି ଆସି 5:30। ଯେମିତି ଥିଲା ସେମିତି ଅଛି ଦେଖନ୍ତୁ। ସୋନୁ ଏବେ ମୁଁ ଫୋନ୍ କଲି, ସୋନୁ କହୁଛନ୍ତି କେହି ନାହାନ୍ତି ତ ମୁଁ ଏକୁଟିଆ କ'ଣ ଯିବି? ମୁଁ କହିଲି ତୁ ଏକୁଟିଆ ଆସେ, ଆମେ ଯେତିକି କରିବା କଥା କରିବା। ନାଇଁ, ଆସିବାର ନାହିଁ।
ସମସ୍ତେ ଏଇନା ଆସିବେ ଆଉ କାମ ଷ୍ଟାର୍ଟ ହବ ଏଇନା।
କି ଏବେ 8:30 ପରେ ହେଲାଣି ଆଉ ସମସ୍ତେ କାମ ଲାଗିଛନ୍ତି। ଏବେ କାମ ପୁରା କମ୍ପ୍ଲିଟ୍ ହେବାକୁ ଯାଉଛି କହିବାକୁ ଗଲେ, କାରଣ ୟା ଉପରେ ବାକି ଆଉ ଟେଣ୍ଟ କାମ ଯାହା ହେବ, ଆଉ ବାଉଁଶରେ ସବୁ ଆମ ପିଲା କ୍ଲିୟର କରିଦେଇଛନ୍ତି। ଆଉ ଏପଟେ ଗେଟ୍, ଏପଟେ ଗେଟ୍ ମଝିଟା ବନ୍ଦ ହେବ। ସିତୁ। ଆରେ ସୁତୁଲି କାହିଁକି ରେ? ମଝିରେ ସେପଟେ ରହିବେ ଠାକୁର ବସିବା ପାଇଁ। ଗୋଟେ ପିଣ୍ଡିଟା ପୁରା ଟୋଟାଲ ଯାତ୍ରା ମଣ୍ଡପଟା। ତାପରେ କାମ ଚାଲିଛି ଆଉ।